ଗୋବିନ୍ଦାୟ ନମଃ। ପଞ୍ଚଦେବ ନମସ୍ତୁତେକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଭଗବାନ ନାରାୟଣଙ୍କର ପ୍ରଥମ ଅବତାରର କଥା ଆପଣ ଶ୍ରବଣ କରୁଛନ୍ତି। ସନକାଦି ଋଷି, ସନକାଦି ଋଷିଙ୍କର ଉତ୍ପତ୍ତିର କଥା ଆପଣ ଶ୍ରବଣ କଲେ। ତାଙ୍କର ଜନ୍ମ ବ୍ରହ୍ମାଙ୍କ ପାଖରୁ ହେଲା। ବ୍ରହ୍ମାଙ୍କର ମାନସ ପୁତ୍ର ଯେତେବେଳେ ପଞ୍ଚ ଅବିଦ୍ୟା ପ୍ରକଟ ହେଇଥିଲା, ତାପରେ ସନକାଦି ଋଷିଙ୍କୁ ଉତ୍ପନ୍ନ କରିବା ପାଇଁ ବ୍ରହ୍ମାଜୀ ପୁନର୍ବାର ତପସ୍ୟା କରିଛନ୍ତି। କିଛିକ ପୁରାଣରେ ପାଞ୍ଚଟି ସନକାଦି ଋଷିଙ୍କର କଥା କୁହାଯାଇଛି: ସନକ, ସନନ୍ଦନ, ସନାତନ, ସନତ କୁମାର ଏବଂ ସନତ ସୁଜାତ। ଆଉ କିଛିକ ପୁରାଣରେ ସନତ କୁମାର ଏବଂ ସନତ ସୁଜାତକୁ ଏକ ବୋଲାଯାଇଛି। ପ୍ରାୟଃ ଚାରିଜଣ ସନକାଦି ଋଷିଙ୍କର କଥା ସବୁଆଡ଼େ ପ୍ରସିଦ୍ଧ, କିନ୍ତୁ କେଉଁଠି କେଉଁଠି ପଞ୍ଚମ ସନତ ସୁଜାତଙ୍କର କଥା ମଧ୍ୟ ବର୍ଣ୍ଣିତ ଅଛି। ଆଜିର ଆଲୋଚ୍ୟ ପ୍ରସଙ୍ଗ, ବୈକୁଣ୍ଠରେ କିଏ ରୁହନ୍ତି? ଦର୍ଶକ ବନ୍ଧୁ, ସନକାଦି ଋଷି ବ୍ରହ୍ମାଙ୍କ ପାଖରୁ ପ୍ରକଟ ହେଇଛନ୍ତି। ଏ ପାଞ୍ଚ ଜଣ ସନକାଦି, କେଉଁଠି କେଉଁଠି ଚାରି ଜଣଙ୍କର କଥା ମଧ୍ୟ କୁହାଯାଇଛି। ଉଭୟ ହିଁ ଠିକ୍। ମୁଁ ଆପଣଙ୍କୁ ବାରମ୍ବାର କୁହେ, ପୁରାଣ ଗୁଡ଼ିକରେ କେଉଁଠି କେଉଁଠି ଟିକେ ଟିକେ ବିବରଣରେ ଭିନ୍ନତା ଥାଏ। ତାର ଅର୍ଥ କ'ଣ? ଇଏ ସୃଷ୍ଟିର ଗତିରେ କେତେବେଳେ କେମିତି ସୃଷ୍ଟି ହେଇଥାଏ, କେତେବେଳେ ପୁଣି ଅନ୍ୟ ସମୟରେ ଅନ୍ୟ ପ୍ରକାରର ସୃଷ୍ଟି ହେଇଥାଏ। ତେଣୁ ସନକାଦି ଚାରିଜଣ ଋଷି ସେମାନେ ଭୂଲୋକରୁ ଉର୍ଦ୍ଧ୍ୱକୁ ଯାଉଛନ୍ତି। ଏ ଭୁବନ କୋଷର ବିସ୍ତାର କେତେ କୁହାଯାଇଛି? ଯେତେ ଦୂର ପର୍ଯ୍ୟନ୍ତ ସୂର୍ଯ୍ୟ, ଚନ୍ଦ୍ର, ତାରାବଳୀର ଆଲୋକ ରହିଛି, ତାକୁ ଭୁବନ କୋଷ ବୋଲାଯାଏ। ଏ ଭୁବନ କୋଷ ବସ୍ତୁତଃ 50 କୋଟି ଯୋଜନ ବିସ୍ତୃତ। ୟାକୁ ଯିଏ ଲଙ୍ଘନ କରିପାରିବେ, 50 କୋଟି ଯୋଜନ। ଆପଣ କୁହନ୍ତି ଯୋଜନ କ'ଣ? ଯୋଜନର ଅର୍ଥ ହେଲା 12 କିଲୋମିଟର। ଆଧୁନିକ ପରିମାଣରେ 12 କିଲୋମିଟରକୁ ଯୋଜନ ବୋଲାଯାଏ, କାରଣ ଗୋଟିଏ ଯୋଜନରେ 4 କୋଷ, ଗୋଟିଏ କୋଷ ଭିତରେ ପ୍ରାୟ 3 କିଲୋମିଟର ଥାଏ। ତେଣୁ ଗୋଟିଏ ଯୋଜନ ହେଲା ବେଳକୁ 12 କିଲୋମିଟର ହେଇଯାଏ। 50 କୋଟି ଗୁଣନ 12, ଏତିକି କିଲୋମିଟର ହେଲା ଭୁବନ କୋଷର ବିସ୍ତୃତି। ୟା ଉପରେ ପୁଣି ଭୂଲୋକ ପରେ ଭୁବରଲୋକ, ସେ କେତେ ଦୂରରେ ରହିଛି? ଏଇ ଭୂଲୋକ ଠାରୁ 10,000 ଯୋଜନ, ତା ମାନେ 1,20,000 କିଲୋମିଟର ଉର୍ଦ୍ଧ୍ୱରେ ଭୁବରଲୋକ। ତା ଉପରେ ପୁଣି ସ୍ୱରଲୋକ 10,000 ଯୋଜନ ଉପରେ, ତାର 10,000 ଯୋଜନ ଉପରେ ପୁଣି ଜନଲୋକ, ଜନଲୋକର 10,000 ଯୋଜନ ଉପରେ ତପଲୋକ, ତପଲୋକର 10,000 ଯୋଜନ ଉପରେ ମହର୍ଲୋକ, ମହର୍ଲୋକର 10,000 ଯୋଜନ ଉପରେ ସତ୍ୟଲୋକ ଅଥବା ବ୍ରହ୍ମଲୋକ। ୟା ଭିତରେ ଯେଉଁମାନେ ତପସ୍ୱୀ, ଯୋଗୀ, ବ୍ରହ୍ମଚାରୀମାନେ, ମନକୁ ଯେଉଁମାନେ ସଂଯମ କରିସାରିଛନ୍ତି, ଯେଉଁମାନେ ମୁକ୍ତି ପ୍ରାପ୍ତ କରନ୍ତି, ଯେଉଁମାନେ ତପସ୍ୟା ସାଧନରେ ନିଜ ଜୀବନ ବ୍ୟତୀତ କରୁଛନ୍ତି, ସେମାନେ ବ୍ରହ୍ମଲୋକ ପର୍ଯ୍ୟନ୍ତ ତାଙ୍କର ସ୍ଥିତି। ବ୍ରହ୍ମଲୋକରୁ ପାତାଳ ଲୋକ ପର୍ଯ୍ୟନ୍ତ ୟାକୁ 14 ଭୁବନ ବୋଲାଯାଏ। ସନକାଦି ଋଷି ଭୂଲୋକରୁ ତାଙ୍କର ଇଚ୍ଛା ହେଲା ଭଗବାନଙ୍କୁ ଦର୍ଶନ କରିବା ପାଇଁ, ତେଣୁ ସେ ଯାଇଛନ୍ତି। ଦର୍ଶନ ପାଇଁ ଗଲେ, ବ୍ରହ୍ମଲୋକକୁ ଅତିକ୍ରମଣ କରିଦେଇଛନ୍ତି। ବ୍ରହ୍ମଲୋକ ପରେ କ'ଣ? ବ୍ରହ୍ମଲୋକ ପରେ ଗୋଟେ ଘନ ଅନ୍ଧକାର ଅଛି, ଯେଉଁ ଅନ୍ଧକାରରେ ଦିନ ରାତିର କୌଣସି ପ୍ରଭାବ ନଥାଏ। ସେଠି ସୂର୍ଯ୍ୟ ନାହିଁ, ଚନ୍ଦ୍ର ନାହିଁ, ଏମିତି ଅନ୍ଧକାର ଅଛି। ସେ ଅନ୍ଧକାରରେ ଲୋକମାନେ କାଳକୁ ଭୁଲି ଯାଆନ୍ତି। ଆପଣ ଆଧୁନିକ ବିଜ୍ଞାନରେ ମଧ୍ୟ ଆଇନଷ୍ଟାଇନଙ୍କ ଥିଓରି ଯେତେବେଳେ ପଢ଼ିବେ, ସେଥିରେ ଜାଣିବେ ଟାଇମ୍ ଲ୍ୟାପ୍ସ ଥିଓରି। ଏଇ ଭୂଲୋକରୁ ଯେତେ ଆଗକୁ ଆଗକୁ ଆମେ ଯିବା, ସେଥିରେ ସମୟର ଗତି ପରିବର୍ତ୍ତନ ହେଇ ଚାଲେ। ଧୀରେ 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 ସମୟଟା ବହୁତ କମିଯାଏ। ଏମିତି ଗୋଟିଏ ସମୟ ଆସେ ଯେଉଁଠି ପୃଥିବୀ ଲୋକରେ ଲକ୍ଷେ ଲକ୍ଷେ ବର୍ଷ ବିତି ଯାଇଥିବ, ସେଠି ଗୋଟିଏ 2 ମିନିଟ୍ ବିତିଥିବ। ଇଏ ସେହି ବ୍ରହ୍ମଲୋକର କଥା। ବ୍ରହ୍ମଲୋକ ପରେ ଯେଉଁ ଅନ୍ଧକାର ଅଛି, ଅନ୍ଧକାର ପରେ ଗୋଟିଏ ବିଶାଳ ନଦୀ ଅଛି, 1 ଲକ୍ଷ ଯୋଜନ ତାର ବିସ୍ତୃତି। ଏଇ ନଦୀକୁ ବୋଲାଯାଏ ବିରଜା ନଦୀ, ଯେଉଁଠି ରଜ ତମର ପ୍ରବେଶ ନାହିଁ, ବିଶୁଦ୍ଧ ସତ୍ୱ, ଯାହାଙ୍କ ଭିତରେ ସମ୍ପୂର୍ଣ୍ଣ ସାତ୍ତ୍ୱିକ ଭାବ ଅଛି, ସେଇ ଲୋକମାନେ ସେହି ବିରଜା ନଦୀକୁ ଅତିକ୍ରମଣ କରିପାରିବେ। ଇଏ ବିରଜା ନଦୀରେ କିଏ ରୁହନ୍ତି? ବିରଜା ନଦୀରେ କ'ଣ ଆମେ ଯାହା ଦେଖୁଛୁ ଯେ ମାଛ କଛିମ ଏମିତି ରହୁଛନ୍ତି? ନା, ସେ ବିରଜା ନଦୀରେ ଯେଉଁ ରାକ୍ଷସମାନଙ୍କୁ ଭଗବାନ ନିଜ ହାତରେ ମାରିଛନ୍ତି, ମହାଭାରତ ରାମାୟଣ ଆଦି ଯେଉଁ ବିଶାଳ ଯୁଦ୍ଧ ହେଇଥିଲା, ରାମ ରାବଣ ଯୁଦ୍ଧ ଏବଂ ମହିଷାସୁର ସହିତ ଭଗବତୀଙ୍କର ଯୁଦ୍ଧ, ଭଗବାନ ଶିବଙ୍କ ସହ ଅନ୍ଧକାସୁରର ଯୁଦ୍ଧ, ଏଇ ଯେଉଁ ଯୁଦ୍ଧରେ ଭଗବାନ ନାରାୟଣ, ଭଗବାନ ଶିବ, ଭଗବତୀ ଦୁର୍ଗା, ପ୍ରଭୁ ଗଣେଶ, ଭଗବାନ ସୂର୍ଯ୍ୟଙ୍କ ଦ୍ୱାରା ଯେଉଁ ଦୈତ୍ୟମାନେ ବଧ ହେଇଛନ୍ତି, ସେମାନେ ଏଇ ବିରଜା ନଦୀରେ ରୁହନ୍ତି। ଦର୍ଶକ ବନ୍ଧୁ, ଆପଣ କହିବେ ସେ ତ ବୈକୁଣ୍ଠ ପାଇଗଲେ, ଏଟା ବିରଜା ନଦୀ ମଧ୍ୟ ବୈକୁଣ୍ଠର ଭିତରେ ଅଛି, ବୈକୁଣ୍ଠ କ୍ଷେତ୍ର ଭିତରେ ଅନ୍ତର୍ଗତ ରହିଛି ବିରଜା ନଦୀ। କିନ୍ତୁ ଯେହେତୁ ସେମାନେ ଭାବ ଭକ୍ତି କରିନାହାନ୍ତି, ସେମାନେ ବୈକୁଣ୍ଠର ସେଇ ନଦୀରେ ନିର୍ଗୁଣ ନିରାକାର ରୂପରେ ସେ ନଦୀ ଭିତରେ ସେମାନେ ଗୋଟିଏ ବିନ୍ଦୁ ଅଣୁ ରେଣୁ ହେଇକି ତା ଭିତରେ ଆନନ୍ଦର ସମୁଦ୍ରରେ ସେ ବୁଡ଼ୁଥିବେ। ତାଙ୍କୁ ବି ଆନନ୍ଦ ମିଳିବ, କିନ୍ତୁ ଲୀଳା ନାହିଁ। ଯେମିତି ଆପଣ ଦେଖିବେ, ଆମର ବାଲେଶ୍ୱରରେ ଗୋଟିଏ ସମୁଦ୍ର ଅଛି, ଚାନ୍ଦିପୁର ସମୁଦ୍ର, ଚନ୍ଦ୍ରଭାଗାରେ ବି ସମୁଦ୍ର ଅଛି, ପୁରୀରେ ବି ସମୁଦ୍ର ଅଛି। ସବୁଠୁ ଅଧିକ ଭିଡ଼ କେଉଁଠି ହୁଏ? କାହିଁକି ପୁରୀରେ ଅଧିକ ଭିଡ଼ କ'ଣ ପାଇଁ? ପୁରୀର ଯେଉଁ ଉତ୍ତାଳ ତରଙ୍ଗ ଲୋକମାନଙ୍କ ମନକୁ ଆକୃଷ୍ଟ କରେ, ବହୁତ ସୁନ୍ଦର ତରଙ୍ଗ, ଉଚ୍ଚା ଉଚ୍ଚା ଢେଉ ଆସୁଥାଏ, ଲୋକ ଦେଖିକି ଆନନ୍ଦିତ ହୁଅନ୍ତି। ଚାନ୍ଦିପୁରରେ ବି ସମୁଦ୍ର ଅଛି, କିନ୍ତୁ ଢେଉ ନାହିଁ। ୟାର ତତ୍ତ୍ୱ କ'ଣ? ୟା ରହସ୍ୟ କ'ଣ? ଯେଉଁମାନେ ନିର୍ଗୁଣ ନିରାକାର ପରମାତ୍ମାଙ୍କୁ ଧ୍ୟାନ କରନ୍ତି, କ୍ଲେଶୋ ଅଧିକତରସ୍ତେଷାମ୍ ଅବ୍ୟକ୍ତାସକ୍ତ ଚେତସାମ୍ ଅବ୍ୟକ୍ତୋ ହି ଗତିର୍ଦୁଃଖಂ ଦେହବଦ୍ଭିରବାପ୍ୟତେ। ଅବ୍ୟକ୍ତକୁ ଯେଉଁମାନେ ଧ୍ୟାନ ଧାରଣା କରନ୍ତି ଅଥବା ଭଗବାନଙ୍କ ହାତରେ ଯେଉଁ ଅସୁରମାନେ ମରିଛନ୍ତି, ସେମାନେ ଭାବ ଭକ୍ତି ଶୂନ୍ୟ, ତାଙ୍କୁ ସମୁଦ୍ର ମିଳିଯାଏ। ଭଗବାନ ହେଲେ ସିନ୍ଧୁ, କିନ୍ତୁ ସେ ସିନ୍ଧୁରେ ତରଙ୍ଗ ନଥାଏ। କିନ୍ତୁ ଯେଉଁମାନେ ଭାବ ଭକ୍ତି କରନ୍ତି, ତାଙ୍କର ଭକ୍ତିର ଲହଡ଼ିରେ ଭଗବାନ ମଧ୍ୟ ଆନନ୍ଦ ପାଆନ୍ତି, ସେମାନେ ବି ଭକ୍ତିର ଲହଡ଼ିରେ ଆନନ୍ଦ ପାଆନ୍ତି। ସେଟା ହେଲା ଲୀଳା। ବିରଜା ନଦୀ ଭିତରେ ଭଗବାନଙ୍କ ଦ୍ୱାରା ହତ ଦୈତ୍ୟମାନେ ସବୁ ନିବାସ କରନ୍ତି। ନିର୍ଗୁଣ ନିରାକାର ଉପାସନା କରୁଥିବା ଯୋଗୀମାନେ ସେଇଠି ନିବାସ କରନ୍ତି। କିନ୍ତୁ ଯେଉଁମାନେ ଭକ୍ତ, ଯେଉଁମାନେ ଭଗବାନଙ୍କର ଭାବ ଭକ୍ତି କରନ୍ତି, ସେମାନେ ବିରଜା ନଦୀକୁ ଅତିକ୍ରମଣ କରିକି ନୈଶ୍ରୟସ ବଣ, ଯେଉଁଟା ବୈକୁଣ୍ଠ ଲୋକକୁ ଚତୁର୍ଦିଗରେ ଘେରି ରହିଛି, ନିଶ୍ରେୟସ ମାନେ ସମ୍ପୂର୍ଣ୍ଣ ନିର୍ବେଦ ସ୍ଥିତି ଯେଉଁ ବଣରେ ଅଛି, ଯେଉଁ ବଣର ପ୍ରତ୍ୟେକ ବୃକ୍ଷ ଲତା କଳ୍ପଦ୍ରୁମ କାମଧେନୁ ପରି ଗୋମାତା ସେଠି ବିଚରଣ କରୁଛନ୍ତି, ସେଠି ପାରିଜାତ କଳ୍ପବୃକ୍ଷର ବଣ ରହିଛି, ସେଠି ଗୋଟିଏ ଗୋଟିଏ ଧୂଳିକଣା ବି ମୁକ୍ତା, ମାଣିକ୍ୟ, ରତ୍ନ, ଏମିତି ପ୍ରବାଳ ଆଦି ସୁନ୍ଦର ରତ୍ନ ସବୁ ତା ଭିତରେ ଭରି ରହିଛନ୍ତି। ସେ ସ୍ଥାନରେ ପ୍ରତ୍ୟେକ ପକ୍ଷୀର ଯେଉଁ କୁହୁକ, ସେଥିରେ ଭଗବାନଙ୍କର ଅମୃତମୟ ନାମ, ଭଗବାନଙ୍କର ବୈଦିକ ସ୍ତୁତି, ପୌରାଣିକ ସ୍ତୁତି ଗୁଞ୍ଜାୟମାନ ହେଉଥାଏ। ସେଠି କାକ, ପିକ, ଉଲୁକ ଆଦି ଯେତିକି ପକ୍ଷୀ ଅଛନ୍ତି, ସେ ସମସ୍ତେ ହିଁ ବୈଦିକ ଧ୍ୱନି, ଓଙ୍କାର ଧ୍ୱନିରେ ଗୁଞ୍ଜାର କରନ୍ତି। ଏ ସେହି ନୈଶ୍ରୟସ ବଣକୁ ପାର କରିଲେ ବୈକୁଣ୍ଠ ଧାମ ପ୍ରାରମ୍ଭ ହୁଏ। ଏଇ ବୈକୁଣ୍ଠ ଧାମରେ 7ଟି ପାଚେରୀ ରହିଛନ୍ତି, ସପ୍ତ ପ୍ରାଚୀରମୟ ସପ୍ତାବରଣ ଏଇ ବୈକୁଣ୍ଠ ଧାମ। ଏଥିରେ କିଏ କିଏ ରୁହନ୍ତି? ଭଗବାନଙ୍କର ମୁଖ୍ୟ 16 ଜଣ ପାର୍ଷଦ ବୈକୁଣ୍ଠରେ ନିବାସ କରନ୍ତି। ମୁଖ୍ୟ 16 ଜଣ, ୟାଙ୍କ ଅନ୍ତର୍ଗତ ବାକି ସମସ୍ତେ। ଏ 16 ଜଣ ପାର୍ଷଦ ଭଗବାନଙ୍କର ବୈକୁଣ୍ଠ ନଗରୀ ଭିତରେ ଚତୁର୍ଦିଗରେ ଦଣ୍ଡାୟମାନ ଅଛନ୍ତି, ଜଗି ରହିଛନ୍ତି। ତାଙ୍କୁ ଶ୍ରୀ ନାଭାଦାସଜୀ ମହାରାଜ ଭକ୍ତମାଳା ଗ୍ରନ୍ଥରେ 16 ପାର୍ଷଦଙ୍କ ଉପରେ ଗୋଟେ ସୁନ୍ଦର ଛପୟ ରଚନା କରିଛନ୍ତି। ଏଇ ଛପୟରେ 16 ଜଣ ପାର୍ଷଦମାନଙ୍କର ବିଶେଷ ବିବରଣ, ଗୁଣ ବର୍ଣ୍ଣନା ରହିଛି। ଇଏ କିଏ କିଏ ପାର୍ଷଦ ଅଛନ୍ତି? ସମସ୍ତ ପାର୍ଷଦମାନଙ୍କ ଭିତରେ ବିଷ୍ଣୁଙ୍କର ଅଭିନ୍ନ ଅଙ୍ଗ, ବିଷ୍ଣୁଙ୍କର ବୈଷ୍ଣବୀୟ ସେନାର ଯିଏ ସେନାପତି, ତାଙ୍କର ନାମ ଅଛି ବିଶ୍ୱକ୍ସେନ। ବିଶ୍ୱକ୍ସେନ ଭଗବାନ ନାରାୟଣଙ୍କ ପରି ଦେଖାଯାଆନ୍ତି। ଏ 16 ଜଣ ପାର୍ଷଦ ଭଗବାନ ନାରାୟଣଙ୍କର ଅଭିନ୍ନ ତନୁ, ଯେମିତି ଭଗବାନ ସେମିତି 16 ଜଣ ରହିଛନ୍ତି। ସମ୍ପୂର୍ଣ୍ଣ ଅବିକଳ ନାରାୟଣଙ୍କ ପରି ଦେଖାଯାଆନ୍ତି। କେହି ଚିହ୍ନି ପାରିବେ ନାହିଁ ଯେ ଭଗବାନ ନାରାୟଣ କିଏ, ପାର୍ଷଦ କିଏ। କିନ୍ତୁ ଭଗବାନ ନାରାୟଣଙ୍କର ବକ୍ଷସ୍ଥଳରେ କୌସ୍ତୁଭମଣି ରହିଛି, ସମସ୍ତ ପାର୍ଷଦମାନଙ୍କର ବକ୍ଷସ୍ଥଳରେ କୌସ୍ତୁଭମଣି ନାହିଁ। ଦ୍ୱିତୀୟ, ଭଗବାନ ନାରାୟଣଙ୍କର ଛାତିରେ ଲକ୍ଷ୍ମୀଙ୍କର ଚିହ୍ନ ଶ୍ରୀବଲ୍ଲୀ ରହିଛି, ସମସ୍ତ ବୈଷ୍ଣବ ପାର୍ଷଦମାନଙ୍କ ଛାତିରେ ସେ ଚିହ୍ନ ନାହିଁ। ତୃତୀୟ, ଭଗବାନ ନାରାୟଣଙ୍କର ଦକ୍ଷିଣ ବକ୍ଷସ୍ଥଳରେ ଭୃଗୁ ଋଷିଙ୍କର ଚରଣ ଚିହ୍ନ ରହିଛି, ଭୃଗୁପଦ, ଯାହାକୁ ଶ୍ରୀବତ୍ସ ଲାଞ୍ଛନ ବୋଲାଯାଏ। ସମସ୍ତ ବୈଷ୍ଣବ ପାର୍ଷଦମାନଙ୍କର ଶଙ୍ଖ, ଚକ୍ର, ଗଦା, ପଦ୍ମ, ପୀତାମ୍ବର, ବନମାଳା, ତୁଳସୀ ମାଳା, କମଳ ପରି ନେତ୍ର, ଚତୁର୍ବାହୁ, ଅସ୍ତ୍ରଶସ୍ତ୍ର ସବୁ ଶୋଭା ପାଆନ୍ତି ସମାନ, କିନ୍ତୁ ଭୃଗୁପଦ ତାଙ୍କର ଛାତିରେ ନାହିଁ। ଆଉ ଗୋଟିଏ ଚିହ୍ନ କ'ଣ? ମା ଯଶୋଦା ଯେଉଁ ଭଗବାନଙ୍କୁ ବାନ୍ଧି ଦେଇଥିଲେ ଦାମୋଦର, ଅଣ୍ଟାରେ ଦଉଡ଼ି ଚିହ୍ନ ପଡ଼ିଯାଇଥିଲା। କାରଣ ପ୍ରଭୁ ହେଲେ ପରମ କୋମଳ, ସେ ବଜ୍ରଠାରୁ ଅଧିକ କଠୋର, ପୁଣି ସେ ପଦ୍ମଠାରୁ ଅଧିକ କୋମଳ। ତେଣୁ ତାଙ୍କର ଅଣ୍ଟାରେ ମଧ୍ୟ ସେଇ ଦଉଡ଼ି ଚିହ୍ନ ରହିଯାଇଛି ବୋଲି ପ୍ରଭୁଙ୍କର ନାମ ପଡ଼ିଲା ଦାମୋଦର। ଦାମର ଚିହ୍ନ ଯାହାଙ୍କର ଉଦରରେ ରହିଥାଏ ତାଙ୍କୁ ଦାମୋଦର ବୋଲାଯାଏ। ତେଣୁ ଏହି ଦାମୋଦର ଚିହ୍ନ ରହିଛି। ଆଉ ଗୋଟିଏ ଚିହ୍ନ ମଧ୍ୟ ଭଗବାନଙ୍କର ବିଶେଷ ଅଛି, ଆଉ କୌଣସି ପାର୍ଷଦମାନଙ୍କ ଭିତରେ ତାହା ଦେଖାଯାଏ ନାହିଁ। ବଡ଼ ଗୁପ୍ତ ଚିହ୍ନ, ରହସ୍ୟମୟ ଚିହ୍ନ। ଆପଣ ବି ଦେଖିଲେ ଆପଣ ହୁଏତ ଭଗବାନ ନାରାୟଣ ଜାଣିପାରିବେ କି ଭଗବାନ ନାରାୟଣ ଅଛନ୍ତି ବୋଲି, ଆପଣ ତାଙ୍କୁ ପୂଜା ଆଦି କରିବେ, ଏଥିରେ କିଛି ଦୋଷ ନାହିଁ, ଠିକ୍। କାରଣ ଏମାନଙ୍କର ବିଶେଷ କର୍ମ ରହିଛି, ଆଗକୁ ଜାଣିବା। 5 ଜଣ ପାର୍ଷଦମାନଙ୍କର କ'ଣ କର୍ମ, ପୁଣି ଆଉ 4 ଆଉ 3 ଆଉ 4, ଏମାନଙ୍କର ଯେଉଁ ବିଭାଜନ ଅଛି 5 4 3 4, ଏମିତି ଯେଉଁ ବିଭାଜନ ରହିଛି ଭକ୍ତମାଳାରେ, ଯାହାକୁ ନାଭାଦାସ ବର୍ଣ୍ଣନା କରିଛନ୍ତି, କ'ଣ କ'ଣ ତାଙ୍କର ବିଶେଷ କର୍ମ ତାହା ବି ଆମେ ଜାଣିବା। କିନ୍ତୁ ଭଗବାନ ନାରାୟଣଙ୍କ ଠାରୁ ୟାଙ୍କର କିଛିଟା ଭିନ୍ନତା ରହିଥାଏ। ଭଗବାନ ନାରାୟଣଙ୍କୁ ଦେଖିଲେ ଯାହା, ପାର୍ଷଦ ମଧ୍ୟ ଦେଖିଲେ ତାହା, କିନ୍ତୁ ଯେଉଁ ଚାରିଟା ଗୁଣ କହିଲି, ଆଉ ଗୋଟିଏ ଗୁଣ ବିଶେଷ। ପ୍ରଭୁ ନାରାୟଣ ଯେତେବେଳେ କଚ୍ଛପ ଅବତାର ଧାରଣ କରିଥିଲେ, ପ୍ରଭୁଙ୍କର ପିଠିରେ ମନ୍ଦରାଚଳ ପର୍ବତ ରଖି ଦିଆଯାଇଥିଲା। ସେଇ ମନ୍ଦରାଚଳ ପର୍ବତ ଯେତେବେଳେ ପ୍ରଭୁଙ୍କ ପିଠିରେ ଘୂର୍ଣ୍ଣନ କରିଛି, ପ୍ରଭୁ ସେଠି ସୁଖ ନିଦ୍ରାରେ ଶୋଇଛନ୍ତି। ଯେମିତି ଆମ ପିଠିରେ ଟିକେ କେହି କୁଣ୍ଡେଇ ଦେଲେ, କେହି ଟିକେ କଣ୍ଡୁ ଆମର ହେଇଥିବ, କିଛି ରୋଗ ହେଇଥିବ, କିଛି କୁଣ୍ଡିଆ ହେଇଥିବ, ସେ ଭିତରେ ଯଦି କିଏ ଟିକେ ନଖରେ ତାକୁ କୁଣ୍ଡେଇ ଦିଅନ୍ତି ଅଥବା କୌଣସି ବାଡ଼ିରେ ଆପଣ ଟିକେ କୁଣ୍ଡେଇ ଦିଅନ୍ତି, କେମିତି ଲାଗେ? ବଢ଼ିଆ ଲାଗେ ନା ନାହିଁ? ଠିକ୍ ସେମିତି ଭଗବାନଙ୍କୁ ମଧ୍ୟ ବହୁତ ଦିନ ଧରି କେହି କେବେ ପିଠିରେ କୁଣ୍ଡେଇ ନଥିଲେ। ଭଗବାନ କଚ୍ଛପ ଅବତାର ଯେତେବେଳେ ନେଲେ, ଯେମିତି ପ୍ରଭୁ ବିରାଟ, ତେଣୁ ତାଙ୍କୁ କୁଣ୍ଡେଇବା ପାଇଁ ବି ସେମିତି ବିରାଟ ବସ୍ତୁ ଦରକାର। ତେଣୁ କ'ଣ ହେଇଛି, ମନ୍ଦରାଚଳ ପର୍ବତ ରଖିଦିଆଗଲା ଏବଂ ତାକୁ ବାସୁକୀ ନାଗରେ ଯେତେବେଳେ ସମୁଦ୍ର ମନ୍ଥନ ଆରମ୍ଭ ହେଇଛି, ପ୍ରଭୁଙ୍କର ପିଠି କୁଣ୍ଡିଆ ସେଠି ସରିଛି, ପ୍ରଭୁଙ୍କୁ ସୁଖ ନିଦ୍ରା ଲାଗିଲା, ଭଗବାନ ସେଠି ଶୋଇଯାଇଛନ୍ତି ସମୁଦ୍ରରେ। ଆଉ ସମୁଦ୍ରରେ ଯେତେବେଳେ ଶୋଇଲେ କ'ଣ ହୁଏ? ଆପଣ ଯେତେବେଳେ ଶୁଅନ୍ତି ଘୁଙ୍ଗୁଡ଼ା ଚାଲେ ନା ନାହିଁ? ଭଗବାନ ମଧ୍ୟ ଓଲଟା ଶୋଇଛନ୍ତି, ପିଠି ମନ୍ଦରାଚଳ ପର୍ବତରେ ଘର୍ଷଣ ହେଉଛି, ପ୍ରଭୁଙ୍କୁ ନିଦ୍ରା ଲାଗିଛି, ପ୍ରଭୁ ଘୁଙ୍ଗୁଡ଼ା ମାରିଛନ୍ତି। ସେ ଘୁଙ୍ଗୁଡ଼ା ଏବେ ମଧ୍ୟ ଆମେ ଦେଖିପାରୁଛୁ। କେମିତି? ସମୁଦ୍ରରେ ଯେଉଁ ଲହରୀ ଉଠୁଛି, ପ୍ରଭୁଙ୍କର ସେହି ଘୁଙ୍ଗୁଡ଼ା ଦ୍ୱାରା ସମୁଦ୍ରରେ ଯେଉଁ ଗର୍ଜନ ଅଛି ସେଟା କ'ଣ? ଭଗବାନ କୂର୍ମ ରୂପରେ ଯେତେବେଳେ ପ୍ରଭୁ ଘୁଙ୍ଗୁଡ଼ା ମାରିଛନ୍ତି, ସେ ସମୟରେ ସେଟା ଗର୍ଜନଟା ସମୁଦ୍ର ଭିତରେ ରହିଗଲା। ଆପଣ ସେ ଗର୍ଜନ ତିଆରି କରିପାରିବେ ନାହିଁ। ଯେତେ ବଡ଼ ବୈଜ୍ଞାନିକ ଡାକନ୍ତୁ, ଆପଣ ଯେତେ ବଡ଼ ଗୋଟେ ନଈ ପାଖରେ ଆପଣ ବସନ୍ତୁ, ବଡ଼ ଗଢ଼ିଆ ପାଖରେ ବସନ୍ତୁ, ମେସିନ୍ ଦ୍ୱାରା ଆପଣ ତାକୁ ପାଣିକୁ ଢେଉ କରନ୍ତୁ, ତଥାପି ଯେଉଁ ସମୁଦ୍ରରେ ଯେଉଁ ଗମ୍ଭୀର ଗର୍ଜନ ଆସୁଛି ସେ ଗର୍ଜନ ଆସିବନି। ଏ ସମୁଦ୍ରର ଗମ୍ଭୀର ଗର୍ଜନ କୂର୍ମ ଭଗବାନଙ୍କର ନିଶ୍ୱାସ ପ୍ରଶ୍ୱାସ ବାୟୁରେ, ଏବଂ ସେଇ ନିଶ୍ୱାସ ପ୍ରଶ୍ୱାସ ବାୟୁରେ ଏଇ ଯେଉଁ ଢେଉ ଉଠିଲା, ସେ ଢେଉ ଏବେ ପର୍ଯ୍ୟନ୍ତ ସମୁଦ୍ର ତାକୁ ସଜାଡ଼ି ରଖିଛନ୍ତି ନିଜ ପାଖରେ, ସେଇ ସ୍ମୃତିକୁ ରଖିଛନ୍ତି। ତା ସହ ପ୍ରଭୁଙ୍କର ପିଠିରେ ମନ୍ଦରାଚଳ ପର୍ବତରେ ଗୋଟିଏ ଘା ହେଇଯାଇଥାଏ, ସେ ଘାର ଚିହ୍ନ ଏବେ ବି ପ୍ରଭୁଙ୍କର ପିଠିରେ ରହିଛି।
ତେଣୁ ଦର୍ଶକ ବନ୍ଧୁ, ଏକଥା ଜାଣି ରଖନ୍ତୁ, ବୈକୁଣ୍ଠର ପ୍ରାୟ ସମସ୍ତ ପ୍ରଜା ଭଗବାନ ବିଷ୍ଣୁଙ୍କ ପରି ଦେଖାଯାଆନ୍ତି। ପାଞ୍ଚଟି ଚିହ୍ନ ଭଗବାନ ବିଷ୍ଣୁଙ୍କର ବିଶେଷ: କୌସ୍ତୁଭ, ଶ୍ରୀବତ୍ସ, ଲକ୍ଷ୍ମୀ ଲାଞ୍ଛନ ଆଉ ଦାମୋଦର ଚିହ୍ନ ଏବଂ କୁର୍ମାବତାରର ଯେଉଁ ମନ୍ଦର ପର୍ବତର ମନ୍ଦରଧର ଚିହ୍ନ। ଏଇ ପାଞ୍ଚଟା ଚିହ୍ନ ଭଗବାନ ବିଷ୍ଣୁଙ୍କ ଦେହରେ ବିଶେଷ ଥାଏ, ଆଉ କୌଣସି ପାର୍ଷଦଙ୍କ ଦେହରେ ଏ ଚିହ୍ନ ନାହିଁ। ତେଣୁ ଏମାନଙ୍କ ଭିତରେ ଏଇ ଯେଉଁ 16 ଜଣ ପାର୍ଷଦ, ୟାଙ୍କ ଭିତରେ ପୂର୍ବ ଦ୍ୱାରରେ ଭଗବାନଙ୍କର ଯେଉଁ ମୁଖ୍ୟ ମନ୍ଦିର, ବୈକୁଣ୍ଠର ମୁଖ୍ୟ ପ୍ରଭୁଙ୍କର କକ୍ଷ, ଚାରିଟା ଦ୍ୱାର ରହିଛନ୍ତି। ପ୍ରଭୁଙ୍କର ଯେଉଁ ଚାରି ଦ୍ୱାର ରହିଛନ୍ତି ଭଗବାନଙ୍କର ନିଜ ଶ୍ରୀମନ୍ଦିରର, ସେଠି ଚାରି ଦ୍ୱାରରେ 8 ଜଣ ଦ୍ୱାରପାଳ ଜଗିଥାନ୍ତି। କିଏ କିଏ ସେ ଦ୍ୱାରପାଳ? ପୂର୍ବ ଦ୍ୱାରରେ ସର୍ବପ୍ରଥମ ଆମେ ଦର୍ଶନ କରିବା ଚଣ୍ଡ ପ୍ରଚଣ୍ଡ, ଇଏ ଦୁଇ ଜଣ ପାର୍ଷଦ, ବୈଷ୍ଣବୀୟ ପାର୍ଷଦ ପୂର୍ବ ଦ୍ୱାରକୁ ଜଗିଛନ୍ତି। ତାପରେ ଦକ୍ଷିଣ ଦ୍ୱାରରେ ଭଦ୍ର ଏବଂ ସୁଭଦ୍ର ଇଏ ଜଗିଛନ୍ତି। ପଶ୍ଚିମ ଦ୍ୱାରରେ ଜୟ ଏବଂ ବିଜୟ। ଆମେ ପ୍ରାୟଃ ଜୟ ବିଜୟଙ୍କ ନାମ ସମସ୍ତେ ଜାଣିଛନ୍ତି, କିନ୍ତୁ ଇଏ ପଶ୍ଚିମ ଦ୍ୱାରକୁ ଜଗିଛନ୍ତି। ଏବଂ ଉତ୍ତର ଦ୍ୱାରରେ ଧାତା ବିଧାତା, ଏମିତି 8 ଜଣ ପାର୍ଷଦ। ଆଚ୍ଛା, ସେଇ ବୈକୁଣ୍ଠରେ ପୁଣି ଗୋଟିଏ ଅଂଶ ଅଛି ଅଯୋଧ୍ୟା, ଆଉ ଗୋଟିଏ ଅଂଶ ଅଛି ଗୋଲୋକ। ଅଯୋଧ୍ୟା ଯେତେବେଳେ ନଗରୀରେ ଆମେ ପ୍ରବେଶ କରିବା, ଦିବ୍ୟ ଅଯୋଧ୍ୟା ଯାହାକୁ ସାକେତ ଧାମ ବୋଲାଯାଏ, ଯେଉଁଠି ପ୍ରଭୁ ରଘୁନାଥଙ୍କର ଭକ୍ତ ଯାଆନ୍ତି ରୁହନ୍ତି, ସେହି ଦିବ୍ୟ ସାକେତର ଦ୍ୱାରରେ କୁମୁଦ ଏବଂ କୁମୁଦାକ୍ଷ ଇଏ ଦୁଇ ଜଣ ଦ୍ୱାରପାଳ ରୁହନ୍ତି। ଦିବ୍ୟ ଗୋଲୋକ ଧାମର ମୁଖ୍ୟ ଦ୍ୱାରରେ ନନ୍ଦ ଏବଂ ସୁନନ୍ଦ। ଏମିତି 12 ଜଣ ପାର୍ଷଦ ଭଗବାନଙ୍କର ଦ୍ୱାରପାଳ ରୂପରେ ସୁଶୋଭିତ ଅଛନ୍ତି ଦିବ୍ୟ ବୈକୁଣ୍ଠ ଧାମରେ। ସପ୍ତ ପ୍ରାଚୀର ଅଛି। ଆଚ୍ଛା, ଇଏ ଯେଉଁ ବିଶ୍ୱକ୍ସେନ ଆଦି ଯେଉଁ ପାର୍ଷଦ ଅଛନ୍ତି, ଏମାନେ ବିଶେଷ ଭାବରେ ଆମର କ'ଣ କଲ୍ୟାଣ କରନ୍ତି? ଆମ ସହ ତାଙ୍କର କିଛି ସମ୍ପର୍କ ଅଛି କି ନା ବୈକୁଣ୍ଠକୁ ଗଲେ କେବଳ ୟାଙ୍କୁ ଦେଖିବା? ନାହିଁ। ଆମେ ଯିଏ ଯିଏ ଭଗବାନ ନାରାୟଣଙ୍କୁ ଭକ୍ତି କରୁଛୁ, ଯିଏ ବୈଷ୍ଣବ ମାତ୍ରକୁ ଇଏ ସମସ୍ତ 16 ଜଣ ପାର୍ଷଦ ସବୁବେଳେ ରକ୍ଷା କରନ୍ତି। ବିଶ୍ୱକ୍ସେନ, ଜୟ, ବିଜୟ, ପ୍ରବଳ ଏବଂ ବଳ, ଏମାନେ କ'ଣ କରନ୍ତି? ଭକ୍ତର ସବୁବେଳେ ମଙ୍ଗଳ କରନ୍ତି। ଯେଉଁ କାର୍ଯ୍ୟ ଦ୍ୱାରା ଭକ୍ତର ଭକ୍ତି ବଢ଼ିବ, ସେ ମୋକ୍ଷ ମାର୍ଗରେ ଆଗକୁ ବଢ଼ିବ, ତାର କଲ୍ୟାଣ ହେବ, ସେ ଆନନ୍ଦରେ ରହିବ, ତାର ସବୁ ଷଡ଼ରିପୁ ଦମନ ହେବେ, ସେଇ ମଙ୍ଗଳ କର୍ମ ବିଶ୍ୱକ୍ସେନ, ଜୟ, ବିଜୟ, ପ୍ରବଳ ଏବଂ ବଳ କରନ୍ତି। ବିଶ୍ୱକ୍ସେନ, ଜୟ, ବିଜୟ, ପ୍ରବଳ, ବଳ ମଙ୍ଗଳକାରୀ। ବୈକୁଣ୍ଠ ଲୋକର ପାର୍ଷଦମାନଙ୍କ ସହ ଆମର କ'ଣ ସମ୍ପର୍କ, କ'ଣ ସମ୍ବନ୍ଧ? ଆମେମାନେ ଭଗବାନଙ୍କୁ ଭକ୍ତି କରୁଛୁ, ତେଣୁ ଆମର ମଙ୍ଗଳ କରିବା ପାଇଁ ପ୍ରଭୁ 5 ଜଣ ପାର୍ଷଦଙ୍କୁ ସଜେଇଛନ୍ତି, ତାଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏ 5 ଜଣ ହେଲେ ବିଶ୍ୱକ୍ସେନ, ଜୟ, ବିଜୟ, ପ୍ରବଳ ଏବଂ ବଲ। ଏମାନେ ସବୁବେଳେ ଭକ୍ତ, ଭକ୍ତ ନାମା ହିଁ, ଯିଏ ତିଳକ ତୁଳସୀ ଧାରଣ କରନ୍ତି ତାଙ୍କୁ କଲ୍ୟାଣ କରନ୍ତି, ତାଙ୍କର ମଙ୍ଗଳ କରନ୍ତି, ତାଙ୍କ ଜୀବନରେ ଆନନ୍ଦ ଉତ୍ସବକୁ ବଢ଼େଇ ଦିଅନ୍ତି, ତାଙ୍କୁ ଭକ୍ତିର ଆନନ୍ଦ ପ୍ରଦାନ କରନ୍ତି। ତାଙ୍କ ପରେ ନନ୍ଦ, ସୁନନ୍ଦ, ଭଦ୍ର, ସୁଭଦ୍ର, ଏମାନେ କ'ଣ କରନ୍ତି? ଭବରୋଗ ହାରୀ। ନନ୍ଦ ସୁନନ୍ଦ ସୁଭଦ୍ର ଭଦ୍ର ଜଗ ଆମୟ ହାରୀ। ଭକ୍ତର ଆମୟ ମାନେ ରୋଗ। ରୋଗ କ'ଣ? ଭବରୋଗ। ଭବରୋଗ କ'ଣ? କାମ, କ୍ରୋଧ, ଲୋଭ, ମଦ, ମୋହ। ୟାକୁ କିଏ ଦୂର କରନ୍ତି? ନନ୍ଦ, ସୁନନ୍ଦ, ଭଦ୍ର ଏବଂ ସୁଭଦ୍ର। ଆପଣ ଗୋଟେ କଥା ଜାଣି ରଖନ୍ତୁ, ଭଗବାନ ହେଲେ ନିତ୍ୟାନନ୍ଦମୟ, ଭଗବାନ ହେଲେ ସଦାନନ୍ଦ, ସଚ୍ଚିଦାନନ୍ଦ, ନିଖିଳ କୋଟି ବ୍ରହ୍ମାଣ୍ଡର ମାଲିକ। ସେ କ'ଣ ନିଜେ ସବୁ ଭକ୍ତର ସବୁ କଥା ଆସିକି ବୁଝନ୍ତି? ଅନେକ ଥର ଯେମିତି ମାଲିକର କର୍ମକୁ, ମାଲିକର ଇଚ୍ଛାକୁ ତାଙ୍କର ଯେ ଶରଣାଗତ ସେବକ, ଯିଏ କର୍ମନିଷ୍ଠ ସେବାନିଷ୍ଠ ସେବକ, ସେ କରିଦିଅନ୍ତି, ସେମିତି ଏଇ ପାର୍ଷଦମାନେ ମଧ୍ୟ ଜଗିକି ଥାଆନ୍ତି, ତତ୍ପର ହେଇଥାନ୍ତି କ'ଣ କରିବାର ଅଛି। ଶୀଲ ସୁଶୀଲ ସୁସେନ ଭାବ ଭକ୍ତନ ପ୍ରତିପାଲୟ, ଭକ୍ତର ରକ୍ଷା କିଏ କରନ୍ତି? ଶୀଲ, ସୁଶୀଲ ଏବଂ ସୁଷେଣ, ଇଏ ତିନି ଜଣ ପାର୍ଷଦ, ଶୀଳ, ସୁଶୀଳ, ସୁଷେଣ, ଏମାନେ ଭକ୍ତର ରକ୍ଷା କରନ୍ତି। କୋଉଠି କିଛି ବିପତ୍ତିରେ ପଡ଼ିଲେ ଭକ୍ତକୁ ସେ ରକ୍ଷା କରନ୍ତି, ଆସିକି ନିଜର ଶଙ୍ଖ, ଚକ୍ର, ଗଦା, ପଦ୍ମରେ ରକ୍ଷା କରନ୍ତି, ନିଜର ଧନୁଷ, ବାଣ ଆଦିରେ ରକ୍ଷା କରନ୍ତି। ଏବଂ ତାଙ୍କ ପରେ ଆଉ ଚାରିଜଣ, ଚଣ୍ଡ, ପ୍ରଚଣ୍ଡ, କୁମୁଦ ଏବଂ କୁମୁଦାକ୍ଷ। ଏଇ ଚାରିଜଣ ଅତ୍ୟନ୍ତ ଦୟାଳୁ, ଭକ୍ତର ଦୁଃଖକୁ ବୁଝନ୍ତି। ଭକ୍ତ ପାଖରେ ଯେଉଁ ଦୁଃଖ, ଭକ୍ତ ପାଖରେ ଯେଉଁ ଅଭାବ, ଯେଉଁ ଭକ୍ତ ପାଖରେ ଯେଉଁ ବିପତ୍ତି ଆସି ଉପସ୍ଥିତ ହେଲା, ସେଇ ସମୟରେ ଭଗବାନଙ୍କର ଏଇ ପାର୍ଷଦ ଚଣ୍ଡ, ପ୍ରଚଣ୍ଡ, କୁମୁଦ ଏବଂ କୁମୁଦାକ୍ଷ ଏମାନେ ତାକୁ ଦେଖନ୍ତି ଏବଂ ଭଗବାନଙ୍କୁ ଜଣାନ୍ତି, ପ୍ରଭୁ ଏଇ ଭକ୍ତର ଦୁଃଖରେ ଆପଣ ବିଚାର କରନ୍ତୁ। ଇଏ ଅଷ୍ଟସିଦ୍ଧି ଅଷ୍ଟ ଦ୍ୱାରପାଳ ରୂପରେ ଭଗବାନଙ୍କର ଦ୍ୱାର ଦେଶରେ ସୁଶୋଭିତ ହୁଅନ୍ତି। ଯିଏ ଅଷ୍ଟସିଦ୍ଧିକୁ ତ୍ୟାଗ କରିକି କେବଳ ଭଗବାନଙ୍କୁ ହିଁ ଖୋଜନ୍ତି। ଅଷ୍ଟସିଦ୍ଧି କ'ଣ? ଅଣିମା, ଲଘିମା, ଗରିମା, ଦୂରଦର୍ଶନ, ଦୂରଗମନ, ଇଏ ସବୁ ଯେଉଁ ମନର କଥା ଜାଣିବା, ଏଇ ଯେଉଁ ଅଷ୍ଟସିଦ୍ଧି, ୟାକୁ ଯିଏ ତ୍ୟାଗ କରିପାରନ୍ତି। ତ୍ୟାଗ କରିବାର ଅର୍ଥ ଦର୍ଶକ ବନ୍ଧୁ, ଆଗେ ସେ ସ୍ଥିତିକୁ ପହଞ୍ଚିବା ପରେ ତ ତ୍ୟାଗ କରିବେ। ଭଗବାନ ଯେମିତି କହିଛନ୍ତି ସର୍ବଧର୍ମାନ ପରିତ୍ୟାଜ୍ୟ ମାମେକମ ଶରଣଂ ବ୍ରଜ। କେତେବେଳେ କିଏ ତ୍ୟାଗ କରିବ? ଯିଏ ଧର୍ମବାନ ହେଇଥିବ ସେ ତ ଧର୍ମକୁ ଛାଡ଼ିବ। ଜଣେ ଅଧର୍ମୀ ଲୋକ ଧର୍ମ ନାହିଁ ଯାହା ପାଖରେ, ସେ କ'ଣ ଧର୍ମ ଛାଡ଼ିବ? ଭଗବାନ କହିଛନ୍ତି ପରମ ଧର୍ମକୁ ଧରିବ, ନିଜ ଜୀବନରେ ଆଗେ ଧର୍ମକୁ ଆଣିବା, ତାପରେ ପରମ ଧର୍ମକୁ ଧରିବା। ଠିକ୍ ସେମିତି ଯେଉଁମାନେ ସାଧନା କରି କରି ଅଷ୍ଟସିଦ୍ଧି ପାଇବାର ଯୋଗ୍ୟତା ଆଣି ସାରିଛନ୍ତି, ସେମାନେ ଅଷ୍ଟସିଦ୍ଧିକୁ ଯେତେବେଳେ ତ୍ୟାଗ କରିଦିଅନ୍ତି ପ୍ରଭୁଙ୍କ ପାଇଁ, ଯେ ଆମକୁ କିଛି ଦରକାର ନାହିଁ, କେବଳ ଭଗବାନ ହିଁ ଦରକାର, ସେଇମାନେ ଇଏ ଚାରି ଦ୍ୱାରକୁ ଲଙ୍ଘନ କରିପାରନ୍ତି। ଅଷ୍ଟଦ୍ୱାରପାଳ ଚଣ୍ଡ ପ୍ରଚଣ୍ଡ ଜୟ ବିଜୟ ଧାତା ବିଧାତା ଭଦ୍ର ସୁଭଦ୍ର, ୟାଙ୍କ ପାଖରୁ ଅନୁମତି ପାଇ ଭଗବାନଙ୍କର ଧାମରେ ପ୍ରବେଶ କରନ୍ତି। ସନକାଦି ଋଷି ଛଅଟି ପ୍ରାଚୀରକୁ ଡେଇଁ ସାରିଛନ୍ତି, ଯାଇ ସାରିଛନ୍ତି, ତା ଭିତରେ ଭିତରେ ପ୍ରବେଶ କରି ଚାଲିଲେ। ସପ୍ତମ ପ୍ରାଚୀର, ଶେଷ ଯେଉଁ ଭଗବାନଙ୍କର ନିଜର ଭବନ, ସେଇଠି ଯେତେବେଳେ ଦ୍ୱାରରେ ପହଞ୍ଚିଛନ୍ତି, ପଶ୍ଚିମ ଦ୍ୱାର ଦ୍ୱାରା ସେମାନେ ପ୍ରବେଶ କରିବାକୁ ଇଚ୍ଛା କରିଛନ୍ତି। ପଶ୍ଚିମ ଦ୍ୱାରରେ ଜୟ ଏବଂ ବିଜୟ ନାମକ ଦୁଇ ଜଣ ପାର୍ଷଦ ଜଗିଛନ୍ତି। ସନକାଦି ଋଷି ଯାଇକି ତାଙ୍କ ପାଖରେ ଉପସ୍ଥିତ ହେଲେ। ସନକାଦି ଋଷି କେମିତି? ଚାରିଜଣ, 5 5 ବର୍ଷ ତାଙ୍କର ବୟସ, ସମ୍ପୂର୍ଣ୍ଣ ଉଲଗ୍ନ, କିଛି କୌପୀନ ମଧ୍ୟ ପିନ୍ଧି ନାହାନ୍ତି। ବ୍ରହ୍ମାଙ୍କ ମାନସ ପୁତ୍ର ଯେମିତି ଜନ୍ମ ହେଇଥିଲେ ସେମିତି ହିଁ ରହିଯାଇଛନ୍ତି ଏବଂ ସବୁବେଳେ ଭଗବାନଙ୍କର ଶରଣ ପଞ୍ଚାକ୍ଷର ମହାମନ୍ତ୍ରକୁ କୀର୍ତ୍ତନ କରୁଛନ୍ତି। ହରି ଶରଣಂ ହରି ଶରଣಂ ହରି ଶରଣಂ ହରି ଶରଣಂ ହରି ଶରଣಂ
ହରି ଶରଣಂ ହରି ଶରଣಂ ହରି ଶରଣಂ।
ଆନନ୍ଦ କନ୍ଦ ଭଗବାନ କି ଜୟ। ଏଇ ଶରଣ ପଞ୍ଚାକ୍ଷର ମହାମନ୍ତ୍ରକୁ କୀର୍ତ୍ତନ କରି ଉଦ୍ଦଣ୍ଡ ଭାବରେ ନାଚି ନାଚି କୁଦି କୁଦି ସେମାନେ ବୈକୁଣ୍ଠର ଦ୍ୱାରରେ ଯେତେବେଳେ ପହଞ୍ଚି ଯାଇଛନ୍ତି, ତାହାପରେ ଜୟ ବିଜୟ ଏବଂ ସନକାଦିଙ୍କ ଭିତରେ ଗୋଟିଏ ଅଦ୍ଭୁତ ବାର୍ତ୍ତା ହେଲା। କ'ଣ ଆମେ ଜାଣିବା ପଞ୍ଚଦେବ ନମୋସ୍ତୁତେର ଆଗାମୀ ଅଧ୍ୟାୟରେ। ଗୁରୁ ଗୋବିନ୍ଦାୟ ନମଃ।